ଦୂର ହେଲା ଦୀପାବଳି ଓ ପୟାଶ୍ରାଦ୍ଧ ଦ୍ୱନ୍ଦ୍ୱ। 21 ନୁହେଁ, 20 ତାରିଖରେ ପାଳନ ହେବ। 20ରେ ସରକାରୀ ଛୁଟି ଦାବି। ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଲା ମୁକ୍ତିମଣ୍ଡପ ପଣ୍ଡିତ ସଭା। କିଛି ପଞ୍ଜିକାରେ ସୃଷ୍ଟି କରୁଛନ୍ତି ବିବାଦ, ଶ୍ରୀମନ୍ଦିର ପ୍ରଶାସନ ନେଉ କାର୍ଯ୍ୟାନୁଷ୍ଠାନ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ। ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ସାମାଜିକ ଗଣମାଧ୍ୟମରେ ପୁଣି ବିଜ୍ଞାପନ ଭାଇରାଲ। ଅସନ୍ତୋଷ ଝାଡ଼ିଲେ ଭକ୍ତ, କହିଲେ ସରକାର ନିଅନ୍ତୁ କଠୋର କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ପୁରୁଷ ବନ୍ଧୁର ସମ୍ପର୍କ ଜଣାପଡ଼ିଲା ପରେ ଗିରଫ କଲା ପୁଲିସ। ଆଜି ଅଭିଯୁକ୍ତଙ୍କର ମିଛ ଧରା ପରୀକ୍ଷା। ସେପଟେ ତେଜୁଛି ରାଜନୈତିକ ବୟାନବାଜି। ଟିଏମସିକୁ ଘେରୁଛି ବିଜେପି। ପୁଣି ଅମାନିଆ ଇସ୍କନ। ଋଷିକେଶରେ ହେଲା ଅଦିନିଆ ରଥଯାତ୍ରା। ଚାରି ଚକିଆ ଗାଡ଼ିରେ ବୁଲୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବାରମ୍ବାର ପରମ୍ପରା ଭାଙ୍ଗୁଥିବାରୁ ଭକ୍ତଙ୍କ ତୀବ୍ର ନିନ୍ଦା। ଜବତ ହେଲା ବେଆଇନ ବାଣ। ବାଲେଶ୍ୱର ସିମୁଳିଆ ଅଡ଼ା ବଜାରରେ ପୁଲିସର ଚଢ଼ାଉ। 3 ଲକ୍ଷ ଟଙ୍କାର ବାଣ ଜବତ। ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଜାରି। ସକାଳୁ ସକାଳୁ ଅଗ୍ନିକାଣ୍ଡ। ବାଲେଶ୍ୱରର ଏକ ଚାରି ମହଲା ଷ୍ଟେସନାରୀ ଦୋକାନରେ ନିଆଁ ଲାଗି ସବୁ କିଛି ପୋଡ଼ି ପାଉଁଶ। 10 ଦମକାଳି ଗାଡ଼ି ପହଞ୍ଚି ନିଆଁକୁ କଲେ ଆୟତ୍ତ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ରାଜସ୍ଥାନ ଯୋଧପୁରରେ ଭୟଙ୍କର ଦୁର୍ଘଟଣା। ହଠାତ୍ ନିଆଁ ଲାଗି ଜଳିଗଲା ଯାତ୍ରୀବାହୀ ବସ୍। 20 ଯାତ୍ରୀ ଜୀବନ୍ତ ଦଗ୍ଧ। ଗୁରୁତର ଅବସ୍ଥାରେ ଏକାଧିକ ଯାତ୍ରୀ ମେଡିକାଲରେ ଭର୍ତ୍ତି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା। ଗୁଇନ୍ଦା ତଥ୍ୟ ଚୋରି ଅଭିଯୋଗ। ଭାରତୀୟ ବଂଶୋଦ୍ଭବ ଆସେଲ ଟେଲିସ୍କୁ ଗିରଫ କଲା ଆମେରିକା। ଚାଇନା ସହିତ ସମ୍ପର୍କରେ ଥିବା ଅଭିଯୋଗ। ଘରୁ ମିଳିଥିଲା 1000 ପୃଷ୍ଠାର ଗୁପ୍ତ ତଥ୍ୟ। ଦୀର୍ଘ ବର୍ଷ ଧରି ଦକ୍ଷିଣ ଏସୀୟ ରାଜନୀତିର ଥିଲେ ବିଶେଷଜ୍ଞ। ଆଜି ମେଲାଣି ନେଉଛନ୍ତି ମା ମହାଲକ୍ଷ୍ମୀ। 9 ଦିନ ପୂଜା ପାଇବା ପରେ ଆଜି ମାଙ୍କ ଭସାଣ। ମୀନା ବଜାରରୁ ପ୍ରଥମ ମେଢ଼ ଭସାଣର ଶୁଭାରମ୍ଭ। ଶୃଙ୍ଖଳା ରଖିବାକୁ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ନକ୍ସଲ ସଂଗଠନକୁ ସବୁଠୁ ବଡ଼ ଝଟକା। ଆରମ୍ଭ ହେଲା ମାଓବାଦୀଙ୍କ ଅସ୍ତ୍ରତ୍ୟାଗ ପ୍ରକ୍ରିୟା। ସିସି ମେମ୍ବର ମଲାଜୁଲା ବେଣୁଗୋପାଳଙ୍କ ସମେତ 62 ମାଓବାଦୀଙ୍କ ଆତ୍ମସମର୍ପଣ। 60 ସଦସ୍ୟଙ୍କ ସହ ମହାରାଷ୍ଟ୍ର ଗଡ଼ଚିରୌଲି ପୋଲିସ ପାଖରେ ସୋନୁ ଦାଦା ଆତ୍ମସମର୍ପଣ।